ଆସିଲେ ପାଳିବା ରଜ। ମାକୁ କଥା ଦେଇ ରଖିଲାନି ପୁଅ। ବାପାଙ୍କ ସହ ଥିଲା ଶେଷ କଲ୍। ବାହାନଗା ଟ୍ରାଜେଡି ଦୋହଲାଇ ଦେଇଛି ମାନସିକ ସ୍ଥିତି। ଭାଙ୍ଗି ପଡ଼ିଛି ଅନେକଙ୍କ ମେରୁଦଣ୍ଡ। ଉଜୁଡ଼ି ଯାଇଛି ଘର। ବେସାହାରା ଅନେକ ପରିବାର। ନିତି ନଜର ଆସୁଛି ଏମିତି ହୃଦୟ ବିଦାରକ ଘଟଣା। ଶହ ଶହ ଜୀବନ ନେଇଛି କରମଣ୍ଡଳ। କରାଳ ମୃତ୍ୟୁର ଏମିତି କାହାଣୀ ଏବେ ସମସ୍ତଙ୍କୁ କରିଛି ବିଚଳିତ। ମୃତ୍ୟୁ ପୂର୍ବର ଶେଷ କଲ୍ ପରିବାରକୁ କରିଦେଇଛି ମ୍ରିୟମାଣ। ଘରୁ ଯିବାବେଳେ ମାଙ୍କୁ କହିଥିବା କଥାକୁ ଭୁଲି ପାରୁନି ଜନ୍ମଦାତ୍ରୀ। ଆଉ ପୁଅ କହୁଛି, କଥା ହେବାର 2 ମିନିଟ୍ ପରେ ଚାଲିଗଲେ ବାପା। ଭଦ୍ରକରୁ ଦେଖିବା ଏମିତି ହୃଦୟ ବିଦାରକ କାହାଣୀ।
ଏସବୁ ଯେତେବେଳେ ମୋ ପୁଅ ଯାଇଥିଲା ସେତେବେଳେ, ଆଉ ଯେତେବେଳେ ଶୁଣିଲେ ଏସବୁ କୁହାକୁହି ହେଲେ ବା ମୁଁ ଜାଣିନି। ଯାଇଥିଲା 2-4 ଦିନ ଆଗରୁ ଆଇଥିଲା, ରହିକିରି ଘର ଗଲା, ଯାଇକି ଛୁଆଙ୍କୁ ଦେଖା କରିକି କହିଲା ମୁଁ କାଲି ପହରିକି ଆସିନା ସପ୍ତାହର କାମ କରିବ ଆଉ ବୁଝାବୁଝି କରିବ, ସପ୍ତାହର ମୂର୍ତ୍ତି କରିବ, ଆସିନେ ଆଉ ଯାଇଛି ତ ହଉ।
ମା, ମୁଁ ବାଲେଶ୍ୱର ଯାଉଛି, ଆସିଲେ ଧୁମଧାମରେ ରଜ ପାଳିବା। ବ୍ୟସ୍ତ ହେବୁନି, ମୁଁ ଘରର ସବୁ କାମ କରିଦେବି। ଯାଉଛି, ଖୁବ୍ ଶୀଘ୍ର ଫେରିବି। ଏମିତି କହି ବାହୁନି କାନ୍ଦୁଛି ବୁଢ଼ୀମା। ଆଖିରୁ ଶୁଖୁନି ଲୁହ, ଖାଲି କହୁଛି କିଏ ଆଉ ଡାକିବ ମା।
ବାବା ଲୋ।
କାରଣ କୋଳଶୂନ୍ୟ ହୋଇପଡ଼ିଛି ତା କୋଳ। ସେ ଜାଣିନଥିଲା ଯେ ପୁଅ କହିଥିବା କଥା ଏଥର ରଖିବନି। ଏଇ କେଇ ପଦ ତାର ଶେଷ କଥା। ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସରେ ଭଦ୍ରକରୁ ବାଲେଶ୍ୱର ଯାଉଥିବା ତିହିଡ଼ି ବ୍ଲକ କୁବେରର ନରହରି ଅବୁଝା ପୁଅ ଭଳି ଆଉ ମା କୋଳକୁ ଫେରିନାହାନ୍ତି। କେବଳ ମା ନୁହେଁ, ଭାଇ ବି ଭାଇକୁ ହରାଇ ଭାଙ୍ଗି ପଡ଼ିଛି।
ସେଇ ଡେଡ଼୍ ବଡ଼ି, ମୋ ଭାଇଙ୍କର ଯେଉଁ ଡେଡ଼୍ ବଡ଼ିଟା ବାହାରୁଛି, ସେ ଏତେ ମୋଟା ହେଇଯାଇଛନ୍ତି। ସେ ଯିଏ ସ୍ୱେଚ୍ଛାସେବୀ ସଂଗଠନର ପିଲାମାନେ ବାହାର କରୁଥିଲେ, ସେ କହିଲେ 2 ଜଣ ଆମେ ଟେକି ପାରିବୁନି, ଆଉ 2 ଜଣ ଆସନ୍ତୁ। ଆଉ 2 ଜଣ ଆସିକି ସେ ତାକୁ ନେଇକି ଶୋଇଲେ ରୁମ୍ର। ଆଉ ମୁଁ କିନ୍ତୁ ଚିହ୍ନି ପାରିଲିନି ସେଠି ମୋ ଭାଇ ବୋଲି। ସେ ଏମିତି କ୍ଷତବିକ୍ଷତ ହେଇଛନ୍ତି, ସେ ଚିହ୍ନି ହେଉନି। ମୋ ବଡ଼ ବାପା ପୁଅ ଜଣେ, ସେ ତାଙ୍କ ପାଦରୁ ସେ ଜାଣିଲେ ଯେ ଏଇ ମୋ ଭାଇର ପାଦ ବୋଲି। ତାପରେ ମୋତେ ସବୁ ଡାକିଲେ। ମୁଁ ଗଲା ପରେ ମୁଁ ତାଙ୍କୁ ନଉଟେଇକି ଦେଖିଲା ବେଳକୁ ମୋ ଭାଇ।
ଏଇଠି ସରିନାହିଁ ଦୁଃଖର କାହାଣୀ। ପୁଅ ବି କହୁଛି ବାପାଙ୍କ ସହ ଭିଡ଼ିଓ କଲ୍ରେ କଥା ହୋଇଥିବାର କିଛି ସ୍ମୃତି। ଶେଷ କଲ୍ ଓ ଶେଷ କଥା ଏବେ କେବଳ ପୁଅ ପାଇଁ ସ୍ମୃତି। ପୁଅ ହୃଷିକେଶଙ୍କ କହିବା କଥା, ବାପା କଲ୍ କରିଥିଲେ, କହିଥିଲେ ତୁ ବାଇକ୍ ନେଇ ବାଲେଶ୍ୱର ଷ୍ଟେସନକୁ ଆସ, ମୁଁ ବାହାନଗା ଷ୍ଟେସନ ପାସ୍ କରୁଛି। ଆଉ ତାପରେ ଘୋଟି ଆସିଥିଲା ମୃତ୍ୟୁ। ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଟ୍ରେନ୍। ଦୁର୍ଘଟଣା ହୃଷିକେଶକୁ କରିଦେଇଥିଲା ବାପା ଛେଉଣ୍ଡ। ରାଜ୍ୟ ସରକାରଙ୍କ ତରଫରୁ ଘରେ ସହାୟତା ରାଶି ଯୋଗାଇ ଦିଆଯାଇଛି। ସ୍ଥାନୀୟ ଲୋକପ୍ରତିନିଧି, ପ୍ରଶାସନିକ ଅଧିକାରୀ ଘରେ ପହଞ୍ଚି ସାନ୍ତ୍ୱନା ଦେବା ସହ ପ୍ରଦାନ କରିଛନ୍ତି ରାଶି।
ବାହାନଗା ଯେତେବେଳେ ସେ ପହଞ୍ଚିଥିଲେ, ସେତେବେଳେ ସେ ଫୋନ୍ କରିଥିଲେ କି 10 ମିନିଟ୍ ହେବ ପହଞ୍ଚିବି ବାଲେଶ୍ୱରରେ, ବାଇକ୍ ନେଇକି ଆ। ସାର୍ ଠିକ୍ ପରେ ପରେ ଆକ୍ସିଡେଣ୍ଟ ହେଇଛି। ଆଉ ଆକ୍ସିଡେଣ୍ଟ ହେଲା ଅଧଘଣ୍ଟେ ଭିତରେ ଜାଣିଲୁ କି ସାର୍ ଲୋକ ଟିକେ ପଚାରିଲେ ଆମେ କି ସାର୍ କ'ଣ ହେଇଛି, ସେ କହିଲେ କି କରମଣ୍ଡଳ ଲେଫ୍ଟ ସାଇଡ଼୍ ପଲଟି ଖାଇଛି, ତ ସିଭିୟର ଆକ୍ସିଡେଣ୍ଟ ହେଇଛି। ତ ତାପରଠୁ ଆମେ ଜାଣିଲୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଏଇ ପରିବାରର ଯେଉଁ ଅକାଳ ବିୟୋଗ ଘଟିଛି ଯେଉଁମାନଙ୍କର, ତ ତାଙ୍କୁ ତୁରନ୍ତ ଯେଉଁ ସହାୟତା ରାଶି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଯୋଗାଇ ଦେଇଛନ୍ତି 5 ଲକ୍ଷ ଲେଖା ଟଙ୍କା। ଆମ ସହିତ ଅଛନ୍ତି ଆମର ତହସିଲଦାର ପ୍ରତୀକ ସାହୁ, ଆଡ଼ିସନାଲ୍ ତହସିଲଦାର ଅଛନ୍ତି, ଆମର ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଅଛନ୍ତି। ତ ଆମେ ତାଙ୍କ ପରିବାରକୁ ଆସିଥିଲୁ ଭେଟିକି ସେଇ 5 ଲକ୍ଷ ଟଙ୍କାର ସହାୟତା ରାଶିଟାକୁ ତାଙ୍କୁ ପ୍ରଦାନ କରାଗଲା।
ଟ୍ରେନ୍ ଟ୍ରାଜେଡିରେ ଅନେକଙ୍କ ଜୀବନ ଯାଇଛି। ଲୋକେ ସିନା ନାହାନ୍ତି, କିନ୍ତୁ ଶେଷ କେଇପଦ କଥା ଏବେ ସମସ୍ତଙ୍କୁ ଝୁରିବାକୁ କରିଛି ବାଧ୍ୟ। ସମସ୍ତେ ସ୍ତବ୍ଧ, କିନ୍ତୁ ନାଚାର। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଲିଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।